ଆଜି ଆମର ମେଘାଳୟରେ ଲାଷ୍ଟ ଡେ ଥିଲା। ଆମ ରିଟର୍ନ ଫ୍ଲାଇଟ୍ ଗୁଆହାଟୀରୁ ସନ୍ଧ୍ୟା 4ଟାରେ ଥିଲା। ତେଣୁ ଆମେ ସକାଳ 6ଟାରୁ ରୁମ୍ ଚେକ୍ ଆଉଟ୍ କରି ଶିଲଂ ଅଭିମୁଖେ ବାହାରି ପଡ଼ିଲୁ। ପ୍ରାୟ 2 ଘଣ୍ଟାର ଜର୍ଣ୍ଣି ପରେ ଆମେ ଶିଲଂ ଠାରେ ପହଞ୍ଚିଗଲୁ। ଏଠାରେ ବାଇକ୍ଟିକୁ ରିଟର୍ନ କରିଦେଲୁ ଏବଂ ଟିକେ ଜଳଖିଆ କରି ଏକ ସେୟାରିଂ ଟ୍ୟାକ୍ସିରେ ବାହାରିଗଲୁ ଗୁଆହାଟୀ ଏୟାରପୋର୍ଟ ଅଭିମୁଖେ। ଆପଣ ଯଦି ମେଘାଳୟ ଆସୁଛନ୍ତି, ତେବେ ମନେ ରଖିବେ ଲାଷ୍ଟ ଡେରେ କୌଣସି ପ୍ରୋଗ୍ରାମ ନ ରଖିବା ପାଇଁ, କାରଣ ଶିଲଂ ଠାରୁ ଗୁଆହାଟୀର ରାସ୍ତା ବହୁତ ଟ୍ରାଫିକ ଜାମ୍ ହୁଏ, ଯାହା 2 ଘଣ୍ଟାର ରାସ୍ତା ବେଳେବେଳେ 4ରୁ 6 ଘଣ୍ଟା ମଧ୍ୟ ଲାଗିଯାଏ। ଆମେ ମଧ୍ୟ ଟିକେ ୱରିଡ୍ ଥିଲୁ, କାଳେ ଆମ ଫ୍ଲାଇଟ୍ଟି ମିସ୍ ହୋଇଯିବ ବୋଲି, but by the grace of God we reached airport just one hour before the flight departure. ଫ୍ଲାଇଟ୍ରେ ବସିଥିଲା ବେଳେ ଇଚ୍ଛା ହେଉଥିଲା ଯେମିତି ମେଘାଳୟ ଛାଡ଼ିକି ନ ଯିବା ପାଇଁ। ଯଦି ଆପଣ ପ୍ରକୃତି ପ୍ରେମୀ, ତାହେଲେ ମେଘାଳୟ ନିହାତି ଆପଣଙ୍କୁ ବାନ୍ଧି ରଖିବ। ଚେରାପୁଞ୍ଜିରେ ଥିଲାବେଳେ ଆମେ ସେଭେନ ସିଷ୍ଟର ଫଲ୍ ମଧ୍ୟ ଯାଇଥିଲୁ, ବଟ୍ ଯେହେତୁ ସମର ଥିଲା, ଏଠାରେ ୱାଟରଫଲ୍ ନଥିଲା। ଠିକ ୱାନ୍ ଆୱାର ପରେ ଆମ ଫ୍ଲାଇଟ୍ଟି ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡିଂ କଲା। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖାହବ ନୂଆ ଡେଷ୍ଟିନେସନରେ, ନୂଆ ବ୍ଲଗରେ। Till then, keep travelling. Thank you, bye bye.